ଗୁଡ଼ର ଚିକ୍କି ବା ବାଦାମ ବିସ୍କିଟ୍ ବନେଇବା ପାଇଁ ଗୁଡ଼ଟାକୁ କେମିତି ପରଫେକ୍ଟଲି ପାଗ ଧରିପାରିବେ, ଯେମିତି ଗୁଡ଼ର ଚିକ୍କିଟା ପୁରା ମାର୍କେଟ ପରି କ୍ରିସ୍ପି ବନିପାରିବ, ପରଫେକ୍ଟ ବନିବ। ଏବେ ଦେଖନ୍ତୁ କେତେ ବଢ଼ିଆ ସାଉଣ୍ଡ ହେଉଛି, କେତେ କ୍ରିସ୍ପି ବନିଛି। ଆଉ ନିଶ୍ଚୟ ରେସିପିଟିକୁ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ମେମ୍ବର ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼ର ଚିକ୍କି ବା ବାଦାମ ବିସ୍କିଟ୍ ବନେଇବା ପାଇଁ ଗୋଟେ ବାଉଲ୍ ମୁଁ ଏଠି ବାଦାମ ନେଇଛି। ଆଉ ଆପଣମାନେ ଟ୍ରାଏ କରିବେ କି ଭଲ କ୍ୱାଲିଟିର ବାଦାମ ନେବା ପାଇଁ, ଯାହାଦ୍ୱାରା କି ଗୁଡ଼ର ଚିକ୍କି ବା ବାଦାମ ବିସ୍କିଟ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ। କଢ଼େଇ ଗରମ ହେଲା ପରେ ବାଦାମକୁ କଢ଼େଇରେ ପକାଇ ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବେ ଭାଜି ନେବା। ହାଇ ଫ୍ଲେମ୍ କରିବେନି, ନହେଲେ ବାଦାମଟା ଉପରୁ ପଡ଼ିଯିବ ଆଉ ଭିତରୁ ଭଲ ଭାଜି ହେବନି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ବାଦାମଟା ଭାଜି ହେଇଯାଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି ଆଉ ଗୋଟେ କିଚେନ୍ ଟାୱଲ୍ ଉପରେ ବାଦାମକୁ ନେଇ ନେଇଛି। ବାଦାମକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଦେବା, ତାପରେ ଚୋପା ଛଡ଼େଇବା। ତା ପୂର୍ବରୁ ଦେଖନ୍ତୁ, ବଟର୍ ପେପର୍ ମୁଁ ନେଇ ନେଇଛି। ବଟର୍ ପେପର୍ ଉପରେ ଘିଅ ବା ଲହୁଣୀ ପକେଇକି ତାକୁ ଭଲ ଭାବେ ଚାରିପଟେ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା। ଯେତେବେଳେ ବାଦାମ ଆଉ ଗୁଡ଼କୁ ପାଗ ଧରିବେ, ତ ପାଗଟାକୁ ବଟର୍ ପେପର୍ ଉପରେ ପକେଇକି ମୁଁ ବିସ୍କିଟ୍ଟା ବନେଇବି। ସେଇଥିପାଇଁ ବଟର୍ ପେପର୍ ମୁଁ ଏଠି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ନଥିବ, ତ ଚପିଂ ବୋର୍ଡ଼ ନହେଲେ ଥାଳି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ବଟର୍ ପେପର୍ ରେଡ଼ି ହେଇଯାଇଛି। ଆଉ ଗୋଟେ ବଟର୍ ପେପର୍କୁ ମଧ୍ୟ ସେଇଭଳି ଭାବେ ଘିଅ, ଲହୁଣୀ ବା ତେଲ ଯାହା ବି ଆପଣମାନେ ପକେଇକି ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିପାରିବେ। ଏଭଳି ଦେଖନ୍ତୁ, ଚପିଂ ବୋର୍ଡ଼ ନେଇ ନେବେ, ଆଉ ଉପରେ ବଟର୍, ଘିଅ ବା ତେଲ ପକେଇକି ଭଲ ଭାବେ ସ୍ପ୍ରେଡ଼୍ କରିନେବେ ଆଉ ଆ ଉପରେ ବନେଇ ପାରିବେ ବିସ୍କିଟ୍ଟା। ନହେଲେ ଏଇଭଳି ଭାବେ ଥାଳିଟାକୁ ଓଲଟି ନେବେ, ତା ପଛପଟେ ସାଇଡ଼୍ରେ ଘିଅ ବା ଲହୁଣୀ ବା ତେଲ ଯାହା ବି ପକେଇକି ଆପଣମାନେ ସ୍ପ୍ରେଡ଼୍ କରିନେବେ। ତାପରେ ଆ ଉପରେ ବିସ୍କିଟ୍ଟା ବନେଇ ପାରିବେ। ତାପରେ ଦେଖନ୍ତୁ, ବାଦାମଟା ଏଠି ବହୁତ ବଢ଼ିଆ ଥଣ୍ଡା ହେଇଯାଇଛି। ଆଉ ସେଇଟା ଥଣ୍ଡା ହେଇଗଲା ପରେ ସେ ଯେଉଁ କିଚେନ୍ ଟାୱଲରେ ରଖିଥିଲି, ସେ କିଚେନ୍ ଟାୱଲରେ ଭଲ ଭାବେ ମୁଁ ଏଇଭଳି ଭାବେ ଟିକେ ହାତରେ ଘଷି ନେଉଛି, ଯାହାଦ୍ୱାରା କି ଯେମିତି ଚୋପାଟା ଛାଡ଼ିଯିବ। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଚୋପା ଛାଡ଼ି ଯାଇଛି। ଆଉ କିଛିଟା ବାଦାମରୁ ଚୋପାଟା ଛାଡ଼ି ନଥିଲା, ତ ମୁଁ ହାତରେ ଛଡ଼େଇ ନେଉଛି ଆଉ ଗୋଟେ ଚଟୁ ସାହାଯ୍ୟରେ ଏଇଭଳି ଭାବେ ବାଦାମ ଆଉ ଚୋପାଟାକୁ ଅଲଗା କରିନେଉଛି। ଏବେ ସବୁ ବାଦାମ ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଦେଖନ୍ତୁ, ଗୋଟେ ବାଉଲ ଗୁଡ଼ ନେଇଛି ଆଉ ଗୁଡ଼ଟାକୁ ଭଲ ଭାବେ ଭାଙ୍ଗିକି ନେଇ ନେବେ, ଯେମିତି ପାଗଟା ବହୁତ ଜଲ୍ଦି ବନିବ। ଆଉ ସବୁବେଳେ ଟ୍ରାଏ କରିବେ ଗୁଡ଼ର କ୍ୱାଣ୍ଟିଟିଟା ଅଧିକ ରଖିବେ ବାଦାମ ଠାରୁ। ଆଉ ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ ଗୁଡ଼କୁ କଢ଼େଇରେ ପକାଇ ନେଇଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୁଡ଼ଟାକୁ କୁକ୍ କରିବା। ଦେଖନ୍ତୁ, 2 ଚାମଚ ପାଣି ପକାଇ ନେଇଛି ଆଉ ପାଣି ପକାଇ ସାରିଲା ପରେ ତାକୁ ଭଲ ଭାବେ ମିକ୍ସ କରିନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଗୁଡ଼ଟା ଭଲ ଭାବେ ମେଲ୍ଟ ନ ହେଇଛି। ଗୁଡ଼ଟା ଏବେ ଦେଖନ୍ତୁ, ବହୁତ ବଢ଼ିଆ ମେଲ୍ଟ ହେଇଗଲାଣି। ତ ଗୁଡ଼ ମେଲ୍ଟ ହେଲା ପରେ ଫ୍ଲେମ୍କୁ ଲୋ କରିନେବେ। ଲୋ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବେ। 2 ଚାମଚ ମୁଁ ଏଠି ଦେଶୀ ଘିଅ ପକାଇ ନେଉଛି। ଦେଶୀ ଘିଅ ପକାଇବା ଦ୍ୱାରା ଗୁଡ଼ର ଚିକ୍କିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ନିଶ୍ଚୟ ପକାଇବେ। ତାପରେ କିଛି ସମୟ ପରେ ମୁଁ ଚେକ୍ କରିନେଉଛି ଗୁଡ଼ଟା ଭଲ ଭାବେ ହେଇଛି କି ନାହିଁ ପାଣିରେ ପକାଇକି। ଏବେ ଦେଖନ୍ତୁ, ଗୁଡ଼ଟା ଏବେ ବହୁତ ସଫ୍ଟ ଜେଲି ଟାଇପ୍ର ଲାଗୁଛି। ତ ଏଇଟା ଏବେ ପାଗଟା ଭଲ ଭାବେ ହେଇନାହିଁ, ଆହୁରି ତାକୁ କୁକ୍ କରିବା। ଲୋ ଫ୍ଲେମ୍ରେ ରଖିକି ଗୁଡ଼ଟାକୁ କୁକ୍ କରିବେ, ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ନହେଲେ ଗୁଡ଼ଟା ପଡ଼ିଯିବ, ବିଲକୁଲ ବି ଭଲ ଲାଗିବନି। ଏବେ ଦେଖନ୍ତୁ, ଟିକେ ହାର୍ଡ଼ ହେଲାଣି, କିନ୍ତୁ ଯେତିକି ଆମକୁ ପାଗଟା ଦରକାର ସେଇଭଳିଆ ହେଇନାହିଁ। ତ ଲୋ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବା। ଯେତେବେଳେ ଆପଣଙ୍କୁ ଲାଗିବ ଯେ ଗୁଡ଼ଟା ତଳୁ ପଡ଼ିଯାଉଛି, ତ ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମଧ୍ୟ ତାକୁ କୁକ୍ କରିପାରିବେ। ଅଫ୍ କରିବେ, ପୁଣି ସେଟା କୁକ୍ କରିବେ, ପୁଣି ଅନ୍ କରିବେ, ଏମିତି କରି ଆଡ଼ଜଷ୍ଟ କରିକି ତାକୁ କୁକ୍ କରିବେ। ଏବେ ଦେଖନ୍ତୁ, ଆଉ ଥରେ ମୁଁ ଗୁଡ଼ଟାକୁ ଚେକ୍ କରିନେଉଛି। ସେଇଟା ବହୁତ ବଢ଼ିଆ ଭାଙ୍ଗି ଯାଉଛି। ଏଭଳି ଟାଣ ହେଇକି ଭାଙ୍ଗିବା ଦରକାର। ଯେତେ ପର୍ଯ୍ୟନ୍ତ ନ ଭାଙ୍ଗିଛି, ସେତେ ପର୍ଯ୍ୟନ୍ତ ଆପଣ ଗୁଡ଼ଟାକୁ ପାଗ ଧରିବେ। ବହୁତ ବଢ଼ିଆ ଏବେ ଭାଙ୍ଗି ଯାଉଛି। ତାପରେ ମୁଁ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି ଆଉ ତାପରେ ଗୋଟେ ପିଞ୍ଚ ମୁଁ ଖାଇବା ସୋଢ଼ା ପକାଇ ନେଉଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଏଇଟା ଏବେ ଗୁଡ଼ର ପାଗଟା ବହୁତ ବଢ଼ିଆ ହେଇଗଲାଣି। ଆକୁ ଆଉ ବେଶୀ ସମୟ କୁକ୍ କରିବାନି। ତାପରେ ମୁଁ ଯେଉଁ ବାଦାମଟା ରଖିଥିଲି, ବାଦାମକୁ ପକାଇ ନେଉଛି ଆଉ ବାଦାମକୁ ପକାଇକି ତାକୁ ଲୋ ଫ୍ଲେମ୍ରେ ହିଁ କରିବା। ଏଟାକୁ ରଖିକି ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିବା, ଲୋ ଫ୍ଲେମ୍ରେ ରଖିକି ମିକ୍ସ କରିସାରିଲା ପରେ ମୁଁ ଯେଉଁ ବଟର୍ ପେପର୍ଟା ରଖିଥିଲି, ବଟର୍ ପେପର୍ ଉପରେ ତାକୁ ନେଇ ନେଉଛି ଆଉ ଆଉ ଗୋଟେ ବଟର୍ ପେପର୍କୁ ତାପରେ ପକାଇକି ଭଲ ଭାବେ ବେଲଣା ବାଡ଼ି ସାହାଯ୍ୟରେ ତାକୁ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବେ ବେଲି ନେବା। ପରେ ମୁଁ ବେଲଣା ଯେଉଁ ବଟର୍ ପେପର୍ଟା ବାହାର କରିକି ତାକୁ ଆଉ ଟିକେ ବେଲଣା ବାଡ଼ି ଉପରେ ଟିକେ ଘିଅ ଲଗେଇକି ବେଲି ନେଉଛି, ସ୍ପ୍ରେଡ଼୍ କରି ନେଉଛି। ତାପରେ ଗୋଟେ ଚାକୁରେ ଅଳ୍ପ ଟିକେ ଘିଅ ଲଗେଇକି ତାକୁ କଟ୍ ଲଗେଇ ନେଉଛି। ଆଉ ଏଇ ପ୍ରୋସେସଟାକୁ ଟିକେ ଜଲ୍ଦି ଜଲ୍ଦି କରିବେ, ନହେଲେ ଯେତେବେଳେ ସେଇଟା ହାର୍ଡ଼ ହେଇଯିବ ଗୁଡ଼ଟା, ତ ଆଉ କଟ୍ କରିହେବନି, କାଟିବାଟା ମୁସ୍କିଲ ହେଇଯାଏ। ତ ଯେତେବେଳେ ସେଇଟା ଗରମ ଥିବ, ସେଇ ସମୟରେ ହିଁ ଏଇଭଳିଆ କଟ୍ ଲଗେଇ ନେବେ, ଯାହାଦ୍ୱାରା କି ଯେଉଁ ବାଦାମ ବିସ୍କିଟ୍ଟା ବହୁତ ବଢ଼ିଆ ଦେଖିବା ପାଇଁ ବି ଭଲ ଲାଗିବ ଆଉ ଭଲ ଭଲ ପିସ୍ ମଧ୍ୟ ବାହାରି ପଡ଼ିବ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବେ ଏଇଭଳି ଭାବେ କଟ୍ ଲଗେଇ ନେଇଛି ଆଉ ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେହେତୁ ବଟର୍ ପେପର୍ ଉପରେ ମୁଁ କରିଛି, ତ ବହୁତ ଇଜିଲି ସେଇଟା ବାହାରି ଯାଉଛି ଆଉ କଟ୍ ବି ପ୍ରଥମରୁ ଲଗେଇ ନେଇଥିଲି, ତ ବହୁତ ସହଜରେ ବାଦାମ ବିସ୍କିଟ୍ଟା ବାହାରି ଯାଉଛି ଆଉ ପିସ୍ ମଧ୍ୟ ବହୁତ ବଢ଼ିଆ ବାହାରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ବନେଇଛି ଆଉ କେତେ ସାଇଜ୍ରେ ବି ଦେଖାଯାଉଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଭିଡ଼ିଓଟିକୁ। ଏବେ ଦେଖନ୍ତୁ, ଚିକ୍କିର ସାଉଣ୍ଡଟା ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ଦେଖିପାରୁଥିବେ କେତେ ଏଇଟା କ୍ରିସ୍ପି ବନିଛି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। Thank you.